All Odisha Private School Association chairman Satyanarayan Mishra. ଆଜି ଆମେ ଆଗରୁ ସୂଚନା ଦେଇଥିଲୁ, ଧମକ ବି ଦେଇଥିଲୁ ସରକାରଙ୍କୁ, ଯଦି ଆମର ତିନୋଟି ଦାବି ପରିପୂରଣ ନ ହୁଏ, ରାଜ୍ୟସ୍ତରୀୟ ପ୍ରତିଭା ଦିବସ ପାଳନ ହେଇଛି, ଭଲ ଭାବରେ ହେଇଛି, ରାଜ୍ୟ ସାରା ହେଇଛି, ଆଜି ଲୋଅର ପିଏମ୍ଜିରେ ଧାରଣା ଦିଆଯିବ। ଏ ଧାରଣାଟା ଆଜି ପାଇଁ ନୁହେଁ, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା। ପୂର୍ବରୁ ସୂଚନା ଦେଇଥିଲୁ, ଏବେ ମଧ୍ୟ ସେଇଟା ଦୋହରାଉଛୁ। ଭଡ଼ା ଘରେ ଥିବା ସମସ୍ତ ଘରୋଇ ବିଦ୍ୟାଳୟକୁ ସିଓଆର୍ ଦିଆଯାଉ। ଯଦି ସରକାର 90%, 85, 90% ସିଓଆର୍ ଦେଇସାରିଛନ୍ତି, ତାହେଲେ ଆଉ 15% ସିଓଆର୍ କାହିଁ ଦେବେ ନାହିଁ? ତୁରନ୍ତ ସିଓଆର୍, ବିନା କଣ୍ଡିସନରେ ସିଓଆର୍ ଦିଅନ୍ତୁ। କାରଣ ଏଇଟା ସରକାରୀ ଯଦି ଆଇନ ଥାନ୍ତା, ତାହେଲେ 95% ସ୍କୁଲକୁ ଦିଆଯାଇନଥାନ୍ତା। ଦ୍ୱିତୀୟ କଥା, ଆର୍.ଟି.ଇ ବକେୟା ପ୍ରାପ୍ୟ ପାଇଁ ଆମେ ବାରମ୍ବାର କହୁଛୁ। ତାର କାରଣ ଆର୍.ଟି.ଇ ପିଲା ଯେଉଁ 25% ପିଲା ସରକାର ଦେଉଛନ୍ତି ଘରୋଇ ବିଦ୍ୟାଳୟକୁ, ଆମେ ତାକୁ ଗ୍ରହଣ କରୁଛୁ, ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛୁ। ପାଠ ପଢ଼ି ସାରିଲା ପରେ ବର୍ଷକ ପରେ ସେଇ ଯେଉଁ ପଇସାଟା ସରକାର ଦେବା କଥା, ତା ପାଇଁ ଖେଳ ଖେଳୁଛନ୍ତି। କି ନିର୍ଦ୍ଦେଶ ଆସୁଛି ଉପର ମହଲାରୁ, ଡିଓ ବିଓ ମାନେ ତାର ଗେମ୍ ଖେଳୁଛନ୍ତି। ସବୁ ଜିଲ୍ଲାରେ ଦିଆଯାଉ ନାହିଁ, ଯେଉଁ ଜିଲ୍ଲାରେ ଦିଆଯାଉଛି ଖୁବ୍ କମ୍ ସଂଖ୍ୟକ ସ୍କୁଲକୁ ଦିଆଯାଉଛି। ତେଣୁ ଆମର ଦାବି, ସମସ୍ତ ଆର୍.ଟି.ଇ ବକେୟା ତୁରନ୍ତ ପୈଠ କରାଯାଉ। ତାପରେ ତୃତୀୟ ଦାବି, ଘରୋଇ ବିଦ୍ୟାଳୟକୁ ଓପନିଂ ପରମିସନ୍ ଦିଆଯାଉ। ଯାର କାରଣ ଏବେ ଆଦର୍ଶ ବିଦ୍ୟାଳୟ ବହୁ ସଂଖ୍ୟାରେ ଖୋଲି ଚାଲିଛି। ସରକାରୀ ବିଦ୍ୟାଳୟରେ ଉପର ଭିତରେ ଯାହା ଥାଉ, ଉପରେ ରଙ୍ଗ ମରା ଚାଲିଛି ଅଭିଭାବକମାନଙ୍କୁ ଆକର୍ଷିତ କରିବା ପାଇଁ। ଆପଣ ଯାହା କରନ୍ତୁ, ଆମର ଆପତ୍ତି ନାହିଁ, ବିରୋଧ କରୁନୁ। କିନ୍ତୁ ତାର ଦ୍ୱାହି ଦେଇ ପ୍ରାଇଭେଟ୍ ସ୍କୁଲକୁ ପରମିସନ୍ ଦେବେ ନାହିଁ, ଓପନିଂ ପରମିସନ୍, ସେଇଟାକୁ ଆମେ ବିରୋଧ କରୁଛୁ। ତେଣୁ ତୁରନ୍ତ ଓପନିଂ ପରମିସନ୍ ଦିଆଯାଉ ସମସ୍ତ ଯେଉଁ ସ୍କୁଲ ମାନେ ଆପ୍ଲାଏ କରୁଛନ୍ତି। ନଚେତ୍ ଏଇ ତିନୋଟି ଦାବି ପରିପୂରଣ ନହେଲେ ଏ ଧାରଣା ଅବ୍ୟାହତ ରହିବ, ଚାଲି ରହିବ ଧାରଣା ପରିପୂରଣ ନିମନ୍ତେ। ଧନ୍ୟବାଦ।
ମୁଁ ଏ କେ ସୁତାର, General Secretary, All Odisha Private School Association. ଆଜିର ଏହି ସମାବେଶର ଅଭିପ୍ରାୟ ଯେ ଆପଣମାନଙ୍କୁ ଅବଗତ ନିଶ୍ଚୟ କରାଯାଇଥିଲା। ଯେମିତି ମୋର ସଭାପତି ଅଧିକ ମଧ୍ୟ କହି ଆସିଲେ ଯେ ଆମର ଦୀର୍ଘ ଦିନର ଦାବି, ଦୀର୍ଘ 7 ମାସ ତଳେ ଯେମିତି ଦାବି ରଖିଥିଲୁ, ସରକାର ଚଞ୍ଚକତା କରି ଆମକୁ ତାକୁ ସମୟ ଗଡ଼େଇ ଦେଲେ। ଯଥା ଆମର ସେଇ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି, ଯେଉଁଟା ସାମାନ୍ୟତମ ଦାବି, ତାର ନ୍ୟାୟ ଦାବି। ଗୋଟେ ପ୍ରଥମ ଦାବି ଆମର ରହିଥିଲା, ଭଡ଼ା ଘରେ ଚାଲି ଆସୁଥିବା ବିଦ୍ୟାଳୟମାନଙ୍କୁ ଅନୁମତି ସେହିପରି ପ୍ରଦାନ କରିଆସନ୍ତୁ। ଦ୍ୱିତୀୟ ଦାବି, ଆର୍.ଟି.ଇ ବକେୟା ରାଶି ପୈଠ କରନ୍ତୁ। ତୃତୀୟ, ନୂଆ ବିଦ୍ୟାଳୟ ଖୋଲିବା ପାଇଁ ଓପନିଂ ପରମିସନ୍ ଦିଅନ୍ତୁ। ଦାବିର ଏତେ ନ୍ୟାୟୋଚିତ ଯେ ସରକାରଙ୍କର ଏଥିରେ କୌଣସି ଆର୍ଥିକ ପ୍ରେସର ପଡ଼ୁନାହିଁ। ଯେଉଁ ଘରୋଇ ବିଦ୍ୟାଳୟମାନେ ନିଜସ୍ୱ ବିଦ୍ୟାଳୟ ସେମାନେ ଚଲି ଆସୁଛନ୍ତି, ଘରୋଇ ଭଡ଼ା ଘରେ ଚାଲି ଆସୁଛନ୍ତି, ସେମାନେ ସେହିପରି ପାଇ ଆସନ୍ତୁ। ସରକାର ତ ମାନଦଣ୍ଡ ତୟ କରୁଛନ୍ତି ଯେ ଭଡ଼ା ଘରେ ଦିଆଯିବ ନାହିଁ, ତଦ୍ୱାରା ରାଜ୍ୟରେ ପ୍ରାୟ 90% ସ୍କୁଲ ଆଫେକ୍ଟେଡ଼ ହେବେ। ସେ ଜାଗାର ବା ନିଜ ଘରର ପାରାମିଟର ଡିଫାଇନ୍ କରିନାହାନ୍ତି। ଦ୍ୱିତୀୟ, ରାଇଟ୍ ଟୁ ଏଜୁକେସନ୍ ଅଣ୍ଡରରେ ଯେଉଁ ପିଲାମାନଙ୍କୁ ଆମେ ଫ୍ରିରେ ଆଡ଼ମିସନ୍ କରୁଛୁ, ତାର ଗୋଟେ ରିଏମ୍ବର୍ସମେଣ୍ଟ ଆମାଉଣ୍ଟକୁ ସରକାର ପୈଠ କରିବା ବ୍ୟବସ୍ଥା ଅଛି, ଯେଉଁଟାକି କେନ୍ଦ୍ରୀୟ ବ୍ୟବସ୍ଥା, ରାଜ୍ୟ ତାର ପରିଚାଳନା କରୁଛନ୍ତି। ମାତ୍ର 2014 ମସିହାରୁ ତାର ସୁପରିଚାଳନା ହୋଇପାରୁନି। ଘରୋଇ ବିଦ୍ୟାଳୟମାନେ ସେ ପଇସା ପାଇପାରୁନାହାନ୍ତି। ଦୀର୍ଘ ଦିନ ଧରି ଆର୍ଥିକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସରକାର ଚଞ୍ଚକତା କରି ଏହାକୁ ପୈଠ କରି ଅବହେଳା କରୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଦୀର୍ଘ ଆପଣ ଖବର ଆଜି ପଢ଼ିଥିବେ, ଦୀର୍ଘ 11-10 ବର୍ଷ ଭିତରେ ପ୍ରାୟ 100 କୋଟିରୁ ଏବଭ ଟଙ୍କା ଘରୋଇ ବିଦ୍ୟାଳୟମାନଙ୍କର ସରକାରଙ୍କ ପାଖରେ ପଡ଼ି ରହିଛି। ଆମେ ଆଶା କରୁଛୁ ଶୀଘ୍ର ସରକାର ତାର ଶୀଘ୍ର ପୈଠ କରନ୍ତୁ। ତୃତୀୟ, ଆମର ନୂଆ ବିଦ୍ୟାଳୟ ଖୋଲିବା ପାଇଁ ସରକାର ଯେଉଁ ପାରାମିଟର କରିଛନ୍ତି, ତାକୁ ଡିଫାଇନ୍ କରନ୍ତୁ, କ୍ଲିୟର କରନ୍ତୁ ଆଉ ତାକୁ ସ୍ୱଚ୍ଛଳତା ଆଣନ୍ତୁ। ନୂଆ ବିଦ୍ୟାଳୟମାନେ ଖୋଲୁ, ଘରୋଇ ବିଦ୍ୟାଳୟ ଉନ୍ନତି ହେଉ। ଧନ୍ୟବାଦ।